ଦେଶରେ ଲାଗୁ ହେଲା ଚାରି ନୂଆ ଶ୍ରମ ଆଇନ। ଆଜିଠାରୁ ନୂଆ ଚାରି ଶ୍ରମ ଆଇନ ହେଲା କାର୍ଯ୍ୟକାରୀ। ଅନୌପଚାରିକ କ୍ଷେତ୍ରରେ କାମ କରୁଥିବା କର୍ମଚାରୀ, ମହିଳା କର୍ମଚାରୀଙ୍କ ସାମାଜିକ ସୁରକ୍ଷା ସୁନିଶ୍ଚିତ କରିବାକୁ ଆଇନରେ ରହିଛି ବ୍ୟବସ୍ଥା। ଚାକିରି ବେଳେ ନିଯୁକ୍ତି ପତ୍ର, ଠିକ୍ ସମୟରେ ଦରମା, ଚାକିରିର ବର୍ଷକ ପରେ ଗ୍ରାଚୁଇଟି ଭଳି ସୁବିଧା ପାଇବେ କର୍ମଚାରୀ। ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀ ହେବେ ଉପକୃତ। ଦକ୍ଷିଣ ଆଫ୍ରିକା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜୋହାନ୍ସବର୍ଗରେ ହେବାକୁ ଥିବା ଜି-20 ସମ୍ମିଳନୀରେ ଭାଗ ନେବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ଜଣାଇଲେ ଦକ୍ଷିଣ ଆଫ୍ରିକା ସରକାର ଓ ପ୍ରବାସୀ ଭାରତୀୟ। ବିଭିନ୍ନ କାର୍ଯ୍ୟକ୍ରମ କଲେ ପରିବେଷଣ। ବିଶ୍ୱ ସମସ୍ୟା ନେଇ ଜି-20 ସମ୍ମିଳନୀରେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ମୋଦି। ଥମୁନି କର୍ଣ୍ଣାଟକ କଂଗ୍ରେସ କନ୍ଦଳ। କଂଗ୍ରେସ ହାଇକମାଣ୍ଡଙ୍କୁ ଭେଟି ଫେରିଲେ ଉପମୁଖ୍ୟମନ୍ତ୍ରୀ ଶିବକୁମାରଙ୍କ ସମର୍ଥକ ବିଧାୟକ ଦଳ। ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ନେଇ ଆଲୋଚନା ହୋଇନଥିବା କହିଲେ ଉପମୁଖ୍ୟମନ୍ତ୍ରୀ। ସେପଟେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଅସନ୍ତୋଷ ନାହିଁ ବୋଲି କହିଲେ କର୍ଣ୍ଣାଟକ ସିଏମ୍ ସିଦ୍ଧରମୈୟା। ବିଦ୍ରୋହୀ ବିଧାୟକଙ୍କ ସହିତ ଆଲୋଚନା କରିବାକୁ ବେଙ୍ଗାଲୁରୁରେ ପହଞ୍ଚିଲେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଦୁବାଇ ଏୟାର ଶୋରେ ଫାଇଟର ପ୍ଲେନ୍ ତେଜସ୍ ଦୁର୍ଘଟଣା। ଅଚାନକ ମାଟିରେ ଖସି ପଡ଼ି ପାଲଟିଲା ଅଗ୍ନିପିଣ୍ଡୁଳା। ପାଇଲଟ ମୃତ। ଦୁର୍ଘଟଣାର କାରଣ ଖୋଜିବାକୁ ଏୟାରଫୋର୍ସର କୋର୍ଟ ଅଫ୍ ଇନକ୍ୱାରି ଗଠନ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହାଲୁକା ଫାଇଟର ଜେଟ୍ ତେଜସ୍। ଠାବ ହେଲା ହମାସର ଅଣ୍ଡରଗ୍ରାଉଣ୍ଡ ଟାଉନ୍। ଇସ୍ରାଏଲୀ ସେନାର ଖାନ୍ତଲାସୀ ବେଳେ ଠାବ ହେଲା ରହସ୍ୟମୟୀ ସୁଡ଼ଙ୍ଗ। ନିଜେ ରହିବା ସହିତ ବନ୍ଧୁକଙ୍କୁ ଅଟକ ରଖୁଥିଲେ ହମାସ ଆତଙ୍କୀ। ଟନେଲରେ ରହିଛି 80ଟି ଗୁପ୍ତ କୋଠରୀ। ଇସ୍ରାଏଲ ଆକ୍ରମଣ ବେଳେ ଟନେଲରେ ଲୁଚି ରହୁଥିଲେ ଟପ୍ ହମାସ ଲିଡର। ଏବଂ ପୁଣି ପରମାଣୁ କାର୍ଯ୍ୟକ୍ରମ ଆରମ୍ଭ କରିବ ଜାପାନ। ବିଶ୍ୱର ସବୁଠାରୁ ବଡ଼ ପରମାଣୁ ପାୱାର ପ୍ଲାଣ୍ଟ କାଶିୱାଜାକି କରିବା ପୁଣି ଖୋଲିବାକୁ ପ୍ରସ୍ତୁତି ଆରମ୍ଭ କଲେ ଜାପାନ ସରକାର। ଶକ୍ତି କ୍ଷେତ୍ରରେ ଦେଶକୁ ସୁଦୃଢ଼ କରିବା ସହିତ ତୈଳ ଆମଦାନୀ ହ୍ରାସ ପାଇଁ ନିଆଗଲା ନିଷ୍ପତ୍ତି। ଫୁକୁସିମା ବିପର୍ଯ୍ୟୟ ପରେ ବନ୍ଦ ଥିଲା ପରମାଣୁ କେନ୍ଦ୍ର।